ବୃଦ୍ଧ ବାପା ଅଜଣା ରୋଗରେ ଆକ୍ରାନ୍ତ ହୋଇ ଖଟିଆରେ ବିତୁଛି ଦିନ ଏବଂ ପୁଅ ବିକଳାଙ୍ଗ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଖୁଣ୍ଟିଆ ଗ୍ରାମ ପଞ୍ଚାୟତର ବନ୍ଦପଡ଼ା ଗ୍ରାମଠାରେ। ବିରଞ୍ଚି ନାଗ ରୋଗିଣା ହେଉଥିବାରୁ ଚଳପ୍ରଚଳ କରିପାରୁନଥିବା ବେଳେ ପୁଅ ହେମନ୍ତ ନାଗ ଦେଖିବାକୁ ବିକଳାଙ୍ଗ। ପୁଅ ହେମନ୍ତ ସାଇକେଲ ମରାମତି କରି ପରିବାର ଗୁଜୁରାଣ ମେଣ୍ଟାଉଥିଲେ, କିନ୍ତୁ ମହାମାରୀ କରୋନା ସମୟରେ ହାତ ବାନ୍ଧି ବସିଛନ୍ତି ଘରେ। ଚିନ୍ତା ଘେରରେ ପରିବାର। ଏହି ଦୁଇ ବାପ ପୁଅଙ୍କୁ ଏଯାଏଁ ମିଳିନି ଘର। ମାଟି ଘରେ ବିତୁଛି 6 ଜଣଙ୍କ ଜୀବନ। ଯେତେ ବର୍ଷା ହେଲେ ମଧ୍ୟ ଝିଲି ଢାଙ୍କି ରହୁଛନ୍ତି ପରିବାର। ଦୁଃଖର କଥା ଏହା ଯେ ଅଯୋଗ୍ୟ ଲୋକଙ୍କୁ ଘର ଉପରେ ଘର, କିନ୍ତୁ ବିରଞ୍ଚି ନାଗ ଭଳି ଯୋଗ୍ୟ ଗରିବଙ୍କ ସାହା ହେବ କିଏ? ଦୃଷ୍ଟି ଦେଉନାହାନ୍ତି ସରକାର। ବିରଞ୍ଚି କହିବା ଅନୁସାରେ ବୟସ ହୋଇଯାଇଛି, କିନ୍ତୁ ମିଳୁନି ଭତ୍ତା। ପୁଅ ହେମନ୍ତ 100% ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଅଛି, କିନ୍ତୁ ମାସିକ ଯେତେ ବିକଳାଙ୍ଗ ଭତ୍ତା ମିଳିବା କଥା ତାହା ମିଳୁନଥିବା ଅଭିଯୋଗ କରିଛନ୍ତି। ବର୍ତ୍ତମାନ ସମସ୍ତ ବୋଝ ହେମନ୍ତଙ୍କ ସ୍ତ୍ରୀ ଉପରେ। କାମ କରି ଯେତେ ପଇସା ରୋଜଗାର କରନ୍ତି, ସେଥିରେ ପରିବାର ଗୁଜୁରାଣ ମେଣ୍ଟାଇଥାନ୍ତି। ଏହିଭଳି ନିରୀହ ଲୋକଙ୍କୁ କେବେ ଦୃଷ୍ଟି ଦେବେ ସରକାର ବୋଲି ଗ୍ରାମବାସୀ କହିଛନ୍ତି। ଧର୍ମଗଡ଼ରୁ କାମେଶ ନାଗଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ନା ଯଶୋଦା ନାଗ, ମୁଁ ଖୁଣ୍ଟିଆ ପଞ୍ଚାୟତରୁ କହୁଛି। ମୋ ସ୍ୱାମୀ ବିକଳାଙ୍ଗ ଲୋକ। ଆମକୁ ଘର ଗୋଟେ ମିଲୁ, ଆମର ବହୁତ ଅସୁବିଧା ହେଇଯାଇଛି ଆଜ୍ଞା। ଦେଖ, ଏଇ ଝୁପଡ଼ି ଘରେ ପୁଏଲ ଦେଇକରି ଆମେ ରହୁଛୁ 12 ବର୍ଷ ହେଲା। ଆମକେ କିଛି କିଛି ସରକାର ସାହାଯ୍ୟ କରେ ବୋଲିକରି ଆମେ ହାତ ଜୁହାର କରି କରି କହୁଛୁ ଆଜ୍ଞା। ଆପଣମାନେ ଆମକେ ସାହାଯ୍ୟ କର ଯେମିତି କରି ପୁଣି। ମୋର୍ ପୁଅମାନେ ଦୁଇଟା, ଆମେ ଚାରି ଜଣ ଅଛୁ। ମୋର୍ ସ୍ୱାମୀ ସାଇକେଲ ମେକାନିକ୍। କେନ୍ତା କରି ଆମକେ ପୋଷବା ବୋଲିକରି ଆମେ ଏତ୍କି ଆଶା କରୁଛୁ, ଆପଣଙ୍କୁ ଆମେ ଜଣାଉଛୁ।